ଆମ ଗାଡ଼ିଟା କାଇଁ ସେ ସାର୍ଙ୍କୁ କାଇଁ ଉଠିଲେ? ବିବିଏମ୍ ଟିଭିରେ ଛାଡ଼ ସବୁ, ଛାଡ଼, ସେ ସାର୍ଙ୍କୁ ଦେଖେଇବା ଯାଇକି। ଆରେ ଆପଣ ଆମ ଦୁଃଖଟା ବୁଝିଲେ କି? ଆପଣ ଆସିଲେ ଡାଇରେକ୍ଟ ତାଙ୍କ ଦୁଃଖ ବୁଝିଲେ। ଆମ ପାଖରେ କ'ଣ ଆମ ଧନ ନାହିଁ? ଆମ ପାଖରେ ଧନ ନାହିଁ। ଆପଣ ବଡ଼ ବାବୁ, ଆମେ ଆଉ କିଛି କହିପାରୁନୁ। ଆମ ସାହା ଭରସା କିଏ ଅଛି? ଆମେ ଅଟୋ ଚଲେଇଲେ ଖାଉଛୁ, ଅଟୋ ଚଲେଇଲେ ରହୁଛୁ। 3 ତାରିଖର ଡେଟ୍ଟା ହେଇଗଲା 10 ତାରିଖ, ତମେ କହିବ ଗାଡ଼ିଟା ଭିଡ଼ି ଦେବୁ। ଆମ ପିଲାମାନେ ଚଳିବେ କେମିତି କହିଲେ? ଘର ଭଡ଼ା ଦେବୁ ନା ଏଇଟା ଖାଉ ନା ଚଳିବୁ? ଏମିତି ଲୋକମାନଙ୍କୁ ଆପଣ ଆସିକି ହଇରାଣ କରୁଛନ୍ତି। ରୋଡ଼ରେ ଗୋଟେ ଲୋକ ଚାଲି ପାରୁନି, ବୁଲି ପାରୁନି, କେମିତି ଅବସ୍ଥାରେ ଗୋଟେ ଲୋକ ଗାଡ଼ି ଚଲାଉ ସେଇଟା କୋଉଦିନ ଚିନ୍ତା କରୁଛନ୍ତି? ଗୋଟେ ସମସ୍ତଙ୍କର ସବୁ ଗୋଟେ ମନରେ ଗୋଟେ ଭାବ ଥାଏ, ଏମିତି ଭାବନା କୋଉଠି ନଥାଏ ଦୁନିଆରେ।
ହଉ, ଗାଡ଼ିରେ ବସ, ଗାଡ଼ିରେ ବସ।
ଆମ ଦିକି ମତେ ଦେଖିକିରି ଏଠି ଆମର ଏୟାରପୋର୍ଟ ସାର ପୁରା ମୁଣ୍ଡିଆ ମାରିଥିଲେ, ଜାଣିଲେ?
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ଆମେ ଯେତିକି କଷ୍ଟ ପଡ଼ି ଆମ ସଂସାର ପିଲା ମାଇକିନା ସବୁ ଚଳଉଛୁ।
ଏଇ ଯୋଉ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପାଳ ଯୋଉ ଷ୍ଟେଟ୍ ବ୍ୟାଙ୍କ ନାହିଁ କି?
ଆପଣ ଖାଲି ଆଇଲେ କହିଦେଲେ ପିଲାମାନେ କୁଆଡ଼େ ଆଇଛ, ଗାଡ଼ିରେ ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦଉନାହାନ୍ତି। ଏବେ 2000 ଅଟୋ ଅଛି, 2000 ଅଟୋ ଆସିବ, କେତେ ଫଟୋ ଉଠେଇବେ? ଗୋଟେ ଥର ସବୁ ଜାଣିଯିବେ।
ହଁ, ମୁଁ ମନ ପଡ଼ିଲାଣି ମୋତେ, ପଛରେ 2 ଜଣ ବସିଥିଲେ ଯୋଉ
Smart city online auto group ହେଲେ ମାରିଲେ ୟୁଟ୍ୟୁବରେ ଦେଖିଦେବେ କେତିକି ହାଲଚାଲ ହବ, କେତିକି କ'ଣ ହବ।
ଗାଡ଼ି। କୋଉଠି
ଆମେ କେମିତି ସଂସାର ଚଳଉଛୁ, ଆମେ କେମିତି ରହୁଛୁ, କେମିତି ଖାଉଛୁ, ଆମ କଥା ଆମେ ଜାଣୁଛୁ।
କୋଉଠି ଅଛ?
ତେଲ ଲିଟର 90, ଭଡ଼ା ଦଉଛନ୍ତି କଷ୍ଟମର 80।
ହଁ, କୋଉଠି ଅଛନ୍ତି?
ଆପଣ ଆସିଲେ ଡାଇରେକ୍ଟ ଚାର୍ଜ।
135 ନୁହଁ, 170 ମୋର।
ଗୋଟେ ସମସ୍ତଙ୍କର ଗୋଟେ ଭାବନା, ଆପଣଙ୍କୁ ଆମେ କଣ ଭଗବାନ ଭଳିଆ ମାନୁଛୁ।
ହଁ
ଆମର ସାହା ଭରସା ହେଲେ ଆପଣ।
ହଁ, ନା ନା, ମୋର 170।
ଆପଣଙ୍କର ଷ୍ଟାଫ ଲୋକ ରାତି ଅଧରେ କହିଲେ ଆମେ ହାତ ମାରି ହଁ ସାର୍ ବସନ୍ତୁ ବୋଲେ ଆମେ କହିକି ନଉଛୁ। ଆଉ ଆପଣ ଯଦି ଆମ ଉପରେ ଏମିତି କରିବେ ଅତ୍ୟାଚାର, ବଡ଼ ଲୋକ ଫୋନ କରିଦେଲେ ପଳାଇବେ। ଗୋଟେ ନ୍ୟାୟ ଭଳିଆ ଗୋଟେ ଯୋଉଟା ହେଲେ ଡିସିସନ ନେଲେ ଭଲ।
ଆଜ୍ଞା,
କାଇଁ ଡାକୁନାହାନ୍ତି ସେ ଲୋକକୁ ଯିଏ ଫୋନ କରିକି ଆପଣ ଆସିଲେ? ତାଙ୍କର କିଏ ଜଣେ ଆସିନାହାନ୍ତି। କହିଲେ ଦୋଷ ସମସ୍ତିଙ୍କର। ପିଲା ସଂସାର ଦୁନିଆରେ ଲୋକ ଚଳୁଛନ୍ତି କେମିତି, କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି ଆମେ ଜାଣୁଛୁ।
ଆମେ ତ ଆମେ ଖାଇବାକୁ ପାଉନୁ, ହଇରାଣ ହଉଛୁ।
ଫାଇନାନ୍ସ ବାଲା କେତିକି କଷ୍ଟ ହେଇଛି। ଗାଡ଼ିଟା ଦେଲା ଦିନ ସବୁ ଆଜ୍ଞା ବାବୁ ସାରେ କହୁଛନ୍ତି। ଗାଡ଼ିଟା ଯୋଉଦିନ ଫାଇନାନ୍ସ ଗୋଟେ କିସ୍ତି ରହିଯିବ ସେଦିନ ଘରକୁ ପଳେଇ ଆଉଛନ୍ତି। ଆଉ ଲୋକଟା ଚଳୁଛି କେମିତି ସେଇଟା ନାହିଁ, ଗାଡ଼ିଟା ଧରି ପଳାଅ।
ଆରେ ଗାଡ଼ି ନେଇକି ଯାଅ ନା ଭାଇ, ଗାଡ଼ି ତମର ଅଧିକାର ଅଛି।
ଆରେ ମୁଁ ତତେ ଗୋଟେ କଥା କହୁଛି, ମୁଁ ଚଳିବି କେମିତି?
ନାଇଁ, ଗାଡ଼ି ଅଧିକାର ଅଛି ବା।
ମୋର ଗାଡ଼ିଟା ପଳେଇଲା, କେମିତି ମୁଁ ଚଳିବି?
ବାଡେଇବ କଣ ପାଇଁ? ତମକେ ବାଡେଇ ପଳେଇଲେ ତମେ କଣଟା କରିଦବ?
କିଛି ନାହିଁ।
ନା ନା ଭାଇ, ଆମେ ଚଳିବା ପଛ କଥା, ଗୋଟେ ଦିନରେ ଆମର ହେଇଯାଉନି ଯେ ତମେ ଗାଡି ନେଇଗଲ ତ ନେଇ ଆସ, ବାଡେଇଲ କଣ ପାଇଁ?
ସେ 10 ଜଣ ଆସିବ, ନେଇ ଆସ, କିଛି ଅସୁବିଧା।
ବାଡ଼େଇଲ କଣ ପାଇଁ?
ବାଡେଇଲ କଣ ପାଇଁ?
ହଁ, ସେଇ କଥା।
ତମେ ବାଡ଼େଇ ଦବ ଗୋଟେ ଲୋକକୁ ହାତ ଦେଇ, ସେ ଭୁଲ କାହାକୁ ଦିଶିବନି। ପିଲାମାନେ ଏଟା ଗହଳି କଲେ ସମସ୍ତଙ୍କୁ ଦିଶିଗଲା।
ବାଡ଼େଇଲ କାହିଁକି? ତାକୁ ଆଗେ ଦିଅ ଦଣ୍ଡ, ଯିଏ ମତେ ବାଡ଼େଇକି ଆଣିଛି ତାକୁ ଆଗେ ଦଣ୍ଡ ଦବ।
ନାଇଁ, ତମର ଗାଡ଼ି ଆମେ ଆଣିଛୁ ମାନୁଛୁ, ତମ ଗାଡ଼ି ଆମେ ଆଣିଛୁ ମାନୁଛୁ, ତମ ଗାଡ଼ି ନେଇକି ଯାଅ।
ତମେ ଗାଡି ଆଣିଲ, ଷଣ୍ଢ ପିଲା ଭଳିଆ କହୁନ ମା ଆଜ୍ଞା ପଇସା ଦେଇନୁ
ସିଏ ଆଗେ ଆରେଷ୍ଟ ହବ।
ଏ ପିଲାମାନେ, କେବେ ଜାଣିଛ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ଗାଡି କିଏ ଲୋନରେ ଦେବାର?
ଗାଡି ଦେଇଦେ।
ତମେ ଜାଣିଛ କି? ମତେ ଏ ଗାଡି କେମିତି ଲୋନରେ ଦିଆହେଇଛି?
ତମକୁ ଗାଡି ଦିଆହେଇଛି, ଜଣକୁ ଲାଇସେନ୍ସ ଦିଆହେଇଛି, MVI licence ଦବା କଥା,
ବାବୁ ସାର୍ କରି
ହେଲା
ଲାଇସେନ୍ସ ଦିଆହେଇଛି।
ଦେଇଛନ୍ତି ସବୁ। ଆଉ ତମ ବାବୁ ସାର୍ କରି ଦେଇଛନ୍ତି ନା?
ହଲା, ତମେ ମାନେ ଏଇଟା ଗୋଟେ ଫାଇନାନ୍ସ ଧନ୍ଦା ଚଲେଇକିରି ଆଇକିରି ସମସ୍ତେ ଗୀତା କରୁଛନ୍ତି। ସମସ୍ତଙ୍କର ଗୋଟେ ମଣିଷ ପଣିଆ ଥାଏ।
ଜଣଙ୍କର ଗୋଡ଼ ନାହିଁ, ତାକୁ ଲାଇସେନ୍ସ ମିଳିବ?
ଆଦୌ ନାହିଁ। ଏ ଆଉ ଅଛି କି ଆଜ୍ଞା ସେଗୁଡାକ? ଆଉ
ପୁଣି ସେ ଟ୍ରାଏଲ ଦେଇକିରି ପାସ୍ କରିକି ଲାଇସେନ୍ସ ଆଣିଛି।
ଆଖି ନଥିଲେ ଲାଇସେନ୍ସ ଦଉଛନ୍ତି ଆଉ।